ଏମିତି ମାନେ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରିକି ତାପରେ ତମକୁ ଲଜ୍ଜା ଶରମ ଟିକେ ଲାଗୁନି? ତମ ବାପା ମାଙ୍କୁ ଟିକେ ଲଜ୍ଜା ଶରମ ଲାଗୁନି? ତମେ ମାନେ ଏମିତି ଓଡ଼ିଶାର ମାନେ ଦଉଛ, ତମେ ଗୋଟେ ଏମିତି କଥା କହୁଛ, ମୁଁ ଥରେ ଖୋଲିଦେଲି ହଇଲାଇଟ୍। ଏତେ ଅଭଦ୍ର ତମେ, ଏତେ ସୀମା ମାନେ ଏତେ ତଳକୁ ତମେ ଖସି ଯାଉଛ। ପଇସା ଦି ପଇସା ପାଇଁ ଏତେ ତଳକୁ ଖସି ଯାଉଛ। ଯଦି ତମର ଏତେ ଗୋଟେ ଥରେ ଖୋଲିଦେଲ ହଇଲାଇଟ୍ ହେଇଲ ଭାବୁଛ, ତମେ ସବୁଦିନ ଖୋଲ। ତମ ପାଇଁ ଯେଉଁମାନେ ଡାକୁଛନ୍ତି ତାଙ୍କୁ ଗୋଟେ କହିଦିଅ, ତମ ପାଇଁ ଖଟିଆ ବିପି ମଞ୍ଚ ତିଆରି କରିଦେବେ, ସେଇ ମା ସେଇଠିକି ଯିବ। ତମେ ଓପନଲି ଖୋଲି କ'ଣ ହଇଲାଇଟ୍? ତମେ ସବୁ ଆଉ ଯାହା ବାକି ସବୁ ଖୋଲି ଦେଇକି ତମେ ହଇଲାଇଟ୍ ହେଇଯାଅ, ସବୁ ଖୋଲି ଦେଇକି ହଇଲାଇଟ୍ ହେଇଯାଅ। ଶୁଣନ୍ତୁ, ଯେଉଁମାନେ କରୁଛନ୍ତି ଆଜିକା ଛୁକୁରୀ ମାନେ ଯେଉଁ ଆସନ୍ତି ଦେହ ପ୍ରଦର୍ଶନ, ମାନେ ରାତାରାତି ମାନେ 20 ବର୍ଷ ଷ୍ଟ୍ରଗଲ୍ ନାଁରେ 20 ଦିନର ସେ ପ୍ରମୋସନ ହଇଲାଇଟ୍ ହେବା ପାଇଁ ଯେଉଁ ନିଶାଟା ଘାରିଛି ଆଉ କୋଟିପତି ହେବା ପାଇଁ ନିଶାଟା ଘାରିଛି, ସେଇମାନଙ୍କୁ ଶୋଭା ପାଇବ ଏ କଥା। କିନ୍ତୁ ମୋତେ ଏଇ କଥାଟା ଶୋଭା ପାଇବନି, କାହିଁକିନା ଆମେ 20-15 ବର୍ଷ ହେଲାଣି କରି ଆସୁଛୁ ଆଜ୍ଞା। ଆମେ ତ ସେତେବେଳେ ଗୋଟେ ଆର୍ଟିଷ୍ଟ ବି ଥିଲୁ, ନର୍ମାଲ ଆର୍ଟିଷ୍ଟ ଥିଲୁ। ସେତେବେଳେ ମୋ ବାପା କହିଛନ୍ତି, ନିଜେ ଖାଇବାରେ ମଜା ଯେତିକି ନଥାଏ, ବାଣ୍ଟି କୁଟି ଖାଇବାରେ ମଜା ଥାଏ। ସେତେବେଳେ ମୁଁ କରି ଆସିଛି, 15 ବର୍ଷ ହେଲାଣି। ସେଇଟା ମୋତେ ଶୋଭା ପାଇବନି ଆଜ୍ଞା।
ମଝିରେ ତ ରାଜନୀତି ଭିତରକୁ ବି ଆପଣ ଆସିଥିଲେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ରାଜନୀତି ପୁଣି କୁଆଡ଼େ ଗଲା?
ଦେଖନ୍ତୁ, ରାଜନୀତି ଗୋଟେ ଅଲଗା ପାର୍ଟ ଆଉ ଗୋଟେ ଆକ୍ଟିଂ ଗୋଟେ ଅଲଗା ପାର୍ଟ। ମୁଁ ଜାଣିନି ମୁଁ କେଉଁ ରାସ୍ତାରେ ଯିବି, କେଉଁ ରାସ୍ତାରେ ନ ଯିବି, କିନ୍ତୁ ମୋତେ ଯେଉଁ ରାସ୍ତାରେ ମୋତେ ଅଡ଼ିଏନ୍ସ ନେଇଯିବ, ମୁଁ ସେଇ ରାସ୍ତାରେ ଚାଲିଯିବି।